ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କାହିଁକି ତିନିଟା ଗୋବିନ୍ଦ ଲେଖିଲେ, ଚାରିଟା କାହିଁ ଲେଖିଲେନି? ତିନିଟା ଗୋବିନ୍ଦ କାହିଁକି ଲେଖିଲେ, ଚାରିଟା କାହିଁ ଲେଖିଲେନି? କିଏ କିଏ ଏଇ ତିନିଟା ଗୋବିନ୍ଦ ଯୋଉ ଗୋବିନ୍ଦ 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 କିଏ କିଏ ଦେଲେ? ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ବନ୍ଦୀ ଗୃହରେ ଜନ୍ମ ହେଲେ, ଭାଗବତର କଥା ଆଜ୍ଞା, ମନଗଢା କାହାଣୀ କିଛି କହିବି, ଭାଗବତ ଯାହା ଭାଗବତରେ ଅଛି ସେଇଆ କହୁଛି। ଆପଣ ପ୍ରମାଣ ଯଦି ଖୋଜିବେ, ଆସନ୍ତାକାଲି ଦଶମ ସ୍କନ୍ଦ ଖୋଲିବେ, କୃଷ୍ଣ ଜନ୍ମ ଅଧ୍ୟାୟ, କୃଷ୍ଣ ଜନ୍ମ ପଢିବେ, ଦ୍ୱିତୀୟ ଅଧ୍ୟାୟରେ ଲେଖାଯାଇଛି, ପଢିବେ। ଦ୍ୱିତୀୟ କି ତୃତୀୟ ଅଧ୍ୟାୟରେ ଲେଖାଯାଇଛି, ଆପଣମାନେ ପଢିବେ। ଯଦି ମିଛ କହୁଥିବି ଆପଣ ଯୋଉଠି ଦେଖିବେ ମତେ ସେଇଠି ପଚାରିବେ, ତ ଭାଇ କାହିଁ ପଢିଲି ପାଇଲିନି ତ ତା ଭିତରୁ ହୁଅ। କିଏ କିଏ ସେ ଗୋବିନ୍ଦ ନାଁ ଦେଲେ? ମାନେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗନ୍ନାଥ ଭଗବାନ କି
ଜୟ।
ଯେତେବେଳେ ଦେବକୀ ମା ଗର୍ଭରେ ଶ୍ରୀକୃଷ୍ଣ ଭଗବାନ ଜନ୍ମ ହେବେ, ହେଇନା ଗର୍ଭରେ ଅଛନ୍ତି, ଭାଗବତ ପ୍ରମାଣ ଦିଏ କଣ ନା ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ଭଗବାନ ଜନ୍ମ ହେଇନାହାନ୍ତି, ଭଗବାନ ଏବେ ଯାଇ ଜନ୍ମ ହେଇନାହାନ୍ତି। ପ୍ରଥମ ଗୋବିନ୍ଦ ନା କିଏ ଦେଲେ? ନିଶାକର। ନିଶାକର ମାନେ ଚନ୍ଦ୍ର ଦେବତା। କିଏ ଦେଲେ ନା? କିଏ ଦେଲେ ମା? ଚନ୍ଦ୍ର ଦେବତା। ଅନ୍ୟ ମନସ୍କ ହେଲେ ବୁଝିପାରିବେ। ଚନ୍ଦ୍ର ଦେବତା ତାଙ୍କ ନାଁ ଦେଲେ। ଭଗବାନ ଯେତେବେଳେ ଦେବକୀଙ୍କ ଗର୍ଭରେ ଅଛନ୍ତି, ସାତ ମେଘ ଏକତ୍ରିତ ହେଇଛନ୍ତି ବୋଲି ପୁରାଣ ପ୍ରମାଣ ଦିଏ। କିଏ କିଏ? ଆବ୍ରତକ, ସମ୍ବ୍ରତକ, ଦ୍ରୋଣ, ପୁଷ୍କର, ଚାରି ମେଘ, ଚାରି ମେଘ ଏକତ୍ରିତ ହେଇଛନ୍ତି। ଏବଂ ଆପଣମାନେ ଦିନ କାଳ ପାଇଁ କେହି ଦେଖିଥିବେ, ଯେତେବେଳେ ଆକାଶରେ ବର୍ଷା ହଉଥିବ, ଜହ୍ନର ଦର୍ଶନ ଭାଇ କରିଛନ୍ତି ବାବୁ? ଏଇ ଆକାଶରେ ଦେଖିଛନ୍ତି ଯୋଉ ନକ୍ଷତ୍ର, ନକ୍ଷତ୍ର ମାନେ ତାରା, ତାରାଙ୍କୁ ଦେଖିଛନ୍ତି? କିନ୍ତୁ ଭାଗବତ ପ୍ରମାଣ ଦିଏ, ଭାଗବତ ପ୍ରମାଣ ଦିଏ, ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ବନ୍ଦୀ ଘରେ ଜନ୍ମ ହେଲେ, ସବୁ ନକ୍ଷତ୍ର ମାନେ ଥିଲେ। ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ଜନ୍ମ ହେଲେ, ସ୍ୱୟଂ ଚନ୍ଦ୍ରଦେବ ଥିଲେ। ଚନ୍ଦ୍ରଦେବ ସେଇଠି ନାଁ ଦେଲେ, ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର।
ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ।
ଆକାଶେ ଉଦେ ନିଶାକର ଦେବକୀ ଉଦରୁ ବାହାର।
ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ସାତ ନକ୍ଷତ୍ର ମିଳିବ କୋଉଠି? ବନ୍ଦୀ ଗୃହେ। ସାତ କବାଟ ଫିଟାଇଲା, ଗମ୍ଭୀରା ଶାଳକୁ ପଶିଲା। ଅଛି ଆଜ୍ଞା, ଏଇ ତତ୍ତ୍ୱକୁ ଯଦି ନେବି ଆହୁରି ଆଜ୍ଞା 3 ଘଣ୍ଟା ଲାଗିବ। ଯଦି ଆଜ୍ଞା କୃଷ୍ଣ ଜନ୍ମ ତତ୍ତ୍ୱଟାକୁ ଧରିବି ଆହୁରି 3 ଘଣ୍ଟା ଲାଗିବ। ବାପୁ କହିବେ, ହେ କଣ କଣ ଘରକୁ ଭୋକ ଲାଗିଲା ନାକି? ଆଉ କେତେବେଳେ ଆଇଲେ କହିବି କୃଷ୍ଣ ଜନ୍ମର ଚରିତ୍ର, ଭଗବାନଙ୍କର କୃଷ୍ଣ ଜନ୍ମର କଥା ଆଉ କେତେବେଳେ ଶୁଣିବେ?
ପ୍ରଥମ ନାଁ କିଏ ଦେଲେ? କିଏ? ବାଡଉଛି ବାପୁ। ଏଇ ପ୍ରଥମ ନାଁ କିଏ ଦେଲେ? ଚନ୍ଦ୍ର। ଦ୍ୱିତୀୟ ନାଁ, ଯେତେବେଳେ ବୁଢୀ ବୟସରେ ଯଶୋଦା ଗୋଟେ ଛୁଆ ଜନ୍ମ କରିଛନ୍ତି, ବହୁତ ବୟସ ହେଇଯାଇଛି, ଆଉ ଭଗବାନଙ୍କୁ ଆଜ୍ଞା ପାଇବାକୁ କଷ୍ଟ କରିବାକୁ ପଡିବ। ଇଏ କେତେ ଯୁଗ ଯେ ତପସ୍ୟା ନ କରିଥିବେ ତାର ଗ୍ୟାରେଣ୍ଟି ନାହିଁ। ନା ନାଇଁ, ନା ନାଇଁ? ବୁଢୀ ବୟସରେ ଯଶୋଦା ଗୋଟେ ଛୁଆ ଜନ୍ମ କରିଛନ୍ତି। ସମସ୍ତଙ୍କୁ ଆଜ୍ଞା ଡକରା ଗଲା ଗୋପପୁରରେ। ଆରେ ଆମ ଘରେ ଗୋଟେ ଛୋଟ ଛୁଆଟା ଜନ୍ମ ହେଲା, ଆମେ ଡାକୁନୁ ସାଇ ପଡ଼ିଶାକୁ, ବାପୁ ଏଇ ଆମ ଘରକୁ ଆସିବ, ମୋର ପୁଅ ଜନ୍ମ ହେଇଛି। ବାପୁ ଏଇ ଡାକିଥିଲେ, ଆମେ ଯାଇଥିଲୁ ସ୍ନାନ ପୁନେଇଥିଲେ। ମହନ୍ତଙ୍କର ଆରେ ହେଲା ବେଳେ ଅଇକାର କଥା ନାହିଁ, ଡାକିନଥିଲ ମହନ୍ତ, ଭୋଜି ଭାତ କରିନଥିଲ? ସେମିତି ଆମେ ଛୋଟ ଛୁଆ ଜନ୍ମ ହେଲା ଆମେ ଡାକୁନୁ, ଆସିବ ଆମ ଘରକୁ, ଆଜି ଆମ ପୁଅର 21, ଆଜି ମୋ ପୁଅର ଶୂନ୍ୟକ୍ଷେତ୍ର, ସେମିତି ସମସ୍ତେ ଡାକିଛନ୍ତି। ଆଗକୁ ହବ ରାହୁଲ ଭାଇ ଡାକିବ ଆମକୁ। ବିଜୁଳି କନ୍ୟା ଆସିବ, ଟେନସନ ନାହିଁ। ଆରେ ବିଜୁଳି କନ୍ୟା ନାଇଁ ନାଇଁ, ବିଜୁଳି କନ୍ୟା କିଏ ଜାଣିଛୁ ଟି? ସ୍ୱୟଂ ମା ଦୁର୍ଗେ ଦୁର୍ଗତି ନା ଆସିନି। ଭଗବାନ ଆଜ୍ଞା ଯେତେବେଳେ ଜନ୍ମ ହେଇଛନ୍ତି, ସବୁ ନନ୍ଦ ଆଉ ଯଶୋଦା ସମସ୍ତଙ୍କୁ ଡକେଇଛନ୍ତି ଏବଂ ଯେତେ ସଖୀମାନେ, ଗୋପୀମାନେ, ଗୋପାଳମାନେ ଅଛନ୍ତି, ଗୋପୀମାନଙ୍କୁ କହିଛନ୍ତି, ନାନୀ ମୋ ପୁଅର ଗୋଟେ ନାଁ ଦିଅନ୍ତୁନି। ଆମେ ଶ୍ରଦ୍ଧାରେ କହୁନି କି ଭାଇ ଶିବୁ ଆ ନାଁ ଯେମିତି ସୁଦୀପ୍ତ, ଆମେ ଡାକୁଛୁ ଗୁଲୁଗୁଲିଆ, ତା ନାଁ ସୁଦୀପ୍ତ, ଆମେ ତାକୁ ଶ୍ରଦ୍ଧାରେ ଡାକୁଛୁ ଗୁଲୁଗୁଲିଆ। ସେମିତି ଶ୍ରଦ୍ଧାରେ ସବୁ ନାଁ ଦିଅନ୍ତି ନା ରେ ଚୁଲୁଲି। ସେମିତି ଆଜ୍ଞା ଶ୍ରଦ୍ଧାରେ ତା ନାଁକୁ ଦେଇଥିଲେ। କହିଲେ ମୋ ପୁଅର ଗୋଟେ ଶ୍ରଦ୍ଧାରେ ଗୋଟେ ନାଁ ଦିଅନ୍ତୁନି, ଗୋପୀମାନଙ୍କୁ ନନ୍ଦରାଣୀ କହୁଛନ୍ତି। ନନ୍ଦରାଣୀ ମନେ ମନେ ଚିନ୍ତା କଲେ, ଦେଖିଲେ ଶ୍ରୀକୃଷ୍ଣ ଭଗବାନ କାହା କୋଳରେ ଖେଳୁଛନ୍ତି? ନନ୍ଦଙ୍କର କୋଳରେ ଖେଳୁଛନ୍ତି। ସେଇଠି ସମସ୍ତ ଗୋପୀମାନେ ତାଙ୍କ ନାଁକୁ ଶ୍ରଦ୍ଧାରେ ଦେଲେ କଣ ନା, ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆଉ ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ ନନ୍ଦ
କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରି ତୁରି ଜୀବନ ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ମନ୍ଦ ମନ୍ଦ ବହିଲାଣି ମଳୟ ମକରନ୍ଦ, ମନ୍ଦ ମନ୍ଦ
ବହିଲାଣି
ମନ୍ଦ ମନ୍ଦ ବହିଲାଣି ମଳୟ ମକରନ୍ଦ,
ମନ୍ଦ ମନ୍ଦ ବହିଲାଣି ମଳୟ ମକରନ୍ଦ।
ଆହା କି ସୁନ୍ଦର ଦିଶେ ଗୋପୀ ହୃଦ ଚାନ୍ଦ ନନ୍ଦ
କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି
ଜୟ।
ଆଉ ଗୋଟେ ନାଁ କିଏ ଦେଲେ? ସମସ୍ତ ଗୋପୀ ମାନେ। ଆଉ ଗୋଟେ ଗୋପୀ ମାନେ ନାଁ ଦେଲେ। ପ୍ରଥମ ନାଁ କିଏ ଦେଲେ? ଚନ୍ଦ୍ର। ଦ୍ୱିତୀୟ ନାଁ କିଏ ଦେଲେ? ସମସ୍ତ ଗୋପୀ ମାନେ ଶ୍ରଦ୍ଧାରେ ନାଁ ଦେଲେ କଣ? ଆହା ମୋ ନନ୍ଦ କୋଳି ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ ନନ୍ଦ କୋଳି ଗୋବିନ୍ଦ। ଆଉ ଗୋଟେ ନାଁ କିଏ ଦେଲେ? ଆଉ ଆର ବର୍ଷ କହିବେ। ନାଇଁ, ଆର ବର୍ଷ କହିଲେ ହବନି ବାପୁ। ଆଉ ଗୋଟେ ନାଁ କିଏ ଦେଲେ? ଯେତେବେଳେ ସବୁ ଗୋପାଳ ମାନେ ଚିନ୍ତା କଲେ, ସବୁ ଗୋପାଳ ମାନେ ଚିନ୍ତା କଲେ କାହାର ପୂଜା କରିବା?
ଇନ୍ଦ୍ରର ପୂଜା କରିବା। କାହାର? ଇନ୍ଦ୍ରର। କିନ୍ତୁ ଜଣିଏ ମାତ୍ର ଶ୍ରୀକୃଷ୍ଣ ଭଗବାନ କହିଥିଲେ ଇନ୍ଦ୍ରର ପୂଜା କରିବା ଦରକାର ନାହିଁ। ତାହେଲେ କାହିଁକି ନା ଇନ୍ଦ୍ରର କାହିଁ ପୂଜା କରିବା? ଇନ୍ଦ୍ର ଆମକୁ ଖାଇବାକୁ ଦଉଛି? ଆମକୁ ଖାଇବାକୁ କିଏ ଦଉଛି? ଗୋବର୍ଦ୍ଧନ ଗିରି। ତାରି ଚାରିପଟେ ଆମ ବାଛୁରୀ ମାନେ ଚଳୁଛନ୍ତି, ସେଇଠୁ ଝରଣା ବହି ଆସୁଛି, ସେଠୁ ଫୁଲ ଫଳ କାଠ ଫାଟ ଆମେ ସବୁ ଆଣୁଛୁ। ଆମେ କାହାର ପୂଜା କରିବା? ଗୋବର୍ଦ୍ଧନର ପୂଜା କରିବା। ଏବଂ ସମସ୍ତେ ଗୋବର୍ଦ୍ଧନର ପୂଜା କରିଥିଲେ ଭାଇ, ଗୋବର୍ଦ୍ଧନର ପୂଜା କରିଥିଲେ। 7 ଦିନ 7 ରାତି ଇନ୍ଦ୍ର ଆଜ୍ଞା ବୃଷ୍ଟି କଲା। ଆମର ଗୋଟେ କୋଇଲି ଗୀତରେ ଗୋଟେ ଅଛି ବଢିଆ ସୁନ୍ଦର ପଦ ନା, 7 ଦିନ ଯେ ପରା ଇନ୍ଦ୍ର ବୃଷ୍ଟି କଲା, ସପତ ପରା ଇନ୍ଦ୍ର ବୃଷ୍ଟି କଲା, ସପତ ବରସେ ପୁତ୍ର,
ସପତ ବରସେ ପୁତ୍ର,
ଆଉ ସପତ ବରସେ ପୁତ୍ର,
ସପତ ବରସେ ପୁତ୍ର,
ମନ୍ଦର ଜିଣିଲା କୋଇଲି, ମନ୍ଦର ଜିଣିଲା, ମନ୍ଦର ଜିଣିଲା କୋଇଲି, ମନ୍ଦର ଜିଣିଲା। ବୋଲି ଜଗନ୍ନାଥ ଭଗବାନ କି
ଜୟ।
7 ଦିନ 7 ରାତି ଇନ୍ଦ୍ର ବୃଷ୍ଟି କରିଥିଲା। 7 ବର୍ଷର ଛୋଟିଆ ଛୁଆ ଶ୍ରୀକୃଷ୍ଣ ଭଗବାନ ଗିରି ଗୋବର୍ଦ୍ଧନକୁ କାଣି ଆଙ୍ଗୁଠିରେ ଟେକିଦେଲେ। କାହାକୁ ଟେକିଦେଲେ? ଗିରି ଗୋବର୍ଦ୍ଧନକୁ କାଣି ଆଙ୍ଗୁଠିରେ ଟେକିଦେଲେ। ସେଇଥିପାଇଁ କବି କହିଲେ, ସପତ ବରଷ ଇନ୍ଦ୍ର ବୃଷ୍ଟି କଲା, 7 ବର୍ଷରେ ପୁତ୍ର ମନ୍ଦର ଜିଣିଲା। ସେଠି ଗୋବିନ୍ଦ ନାଁ କିଏ ଦେଲେ? 7 ଦିନ ଯେତେବେଳେ ଇନ୍ଦ୍ର ବୃଷ୍ଟି କଲା, ହାରିଗଲା ଶ୍ରୀକୃଷ୍ଣ ଭଗବାନଙ୍କ ପାଖରେ, ଆଉ ପାରିଲାନି। କହିଲା କିରେ, 7 ରାତି 7 ଦିନ ଚାରି ମେଘ ଏକତ୍ରିତ ହେଇକି ବର୍ଷା କରୁଛନ୍ତି, ଇଏ ଭାସି ଯିବା କଥା, ଇଏ କଣ ବୁଡୁ ନାହିଁ? ଇଏ ଭାସି ଯିବା କଥା, ଇଏ କଣ ବୁଡୁ ନାହିଁ? ଗୋବର୍ଦ୍ଧନର ଆଜ୍ଞା ଶାସ୍ତ୍ର କହୁଛି ଗୋବର୍ଦ୍ଧନ କୁଆଡେ ଘାସକୁ କୁଆଡେ ଓଦା କରିପାରିନାହାନ୍ତି। ଶାସ୍ତ୍ର କହୁଛି ଦୁବ ଘାସ, ସେ ଘାସକୁ କାଳେ ସେ ଓଦା କରିପାରୁନାହାନ୍ତି ଇନ୍ଦ୍ର। ଭାଗବତ ପ୍ରମାଣ ଦିଏ ଆଉ ଗୋଟେ ଗୋବିନ୍ଦ କିଏ ନା ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ରଖିଲା। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ରଖିଲା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁଗଣୁଛି ମକରନ୍ଦ।
ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ରଖିଲା।
ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ।
7 ଦିନ 7 ରାତି ଯେତେବେଳେ ଇନ୍ଦ୍ର ବୃଷ୍ଟି କଲା, ଇଂଲିଶ 7 ରାତି 7 ଦିନ ଯେତେବେଳେ ଇନ୍ଦ୍ର ବୃଷ୍ଟି କଲା, ସପତ ବର୍ଷରେ ଇନ୍ଦ୍ର ପୁଅ ମନ୍ଦରଗିରି ଚିକିଥିଲା। ଇନ୍ଦ୍ର ଯେତେବେଳେ ହାରିଗଲା, ସେଇଠି ଗୋବିନ୍ଦଙ୍କ ନାଁ ଆଉ ଗୋଟେ ନାଁ ଦେଲା ଗୋବିନ୍ଦ। ସେଇଥିପାଇଁ ଜଗନ୍ନାଥ ଦାସ ଭାଗବତରେ କଣ ଲେଖିଲେ? ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ। ନାଇଁ ଭାଇ, ଯିବା। ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ।
ଗୋବିନ୍ଦ।
ଗଣୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି ଜାଣିଲେ ଗୋବିନ୍ଦ ଗୋବିନ୍ଦ ନା କିଏ ଦେଇଥିଲା?
ଜୟ।
ଜାଣିଲେ କିଏ ଦେଇଥିଲା? ଫାଷ୍ଟ ପ୍ରଥମ ନା କିଏ ଦେଲା? ପ୍ରଥମ ନା ଚନ୍ଦ୍ର, ଦ୍ୱିତୀୟ ନା କିଏ? ଗୋପୀମାନେ, ତୃତୀୟ ନା ଇନ୍ଦ୍ର। ଆଉ ଗୋଟେ ନା ଆମେ ଦେଇଦବା ନାଇଁ କି?